ମଇଦାନରେ ପୁଣି ଟକ୍କର ନେବେ ଦୁଇ ଚିର ପ୍ରତିଦ୍ୱନ୍ଦ୍ୱୀ। ଭାରତ ପାକିସ୍ତାନ କ୍ରିକେଟ ମ୍ୟାଚ୍କୁ ନେଇ ବିଶ୍ୱବ୍ୟାପୀ ଉତ୍କଣ୍ଠା। ଟି20 ବିଶ୍ୱକପ୍ ପରାଜୟ ପ୍ରତିଶୋଧ ପାଇଁ ସୁଯୋଗ ଖୋଜିବ ଭାରତ। ଆସିଛି ଚଳିତ ବର୍ଷ ଆଇସିସି ପୁରୁଷ ଟି20 ବିଶ୍ୱକପ୍ କ୍ରିକେଟ ଖେଳ ସୂଚୀ। ସୂଚୀ ଅନୁସାରେ ଗତ ଥର ଭଳି ଏଥର ବି ଟି20 ବିଶ୍ୱକପ୍ ଅଭିଯାନ ଆରମ୍ଭ ହେବ କ୍ରିକେଟର ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ ରୋମାଞ୍ଚକର ଲଢ଼େଇରୁ। ଅକ୍ଟୋବର 23ରେ 2022 ଟି20 ବିଶ୍ୱକପ୍ରେ ଏହି ଭାରତ ବନାମ ପାକିସ୍ତାନ ଉଦ୍ଘାଟନୀ ମ୍ୟାଚ୍ ଅଷ୍ଟ୍ରେଲିଆର ଐତିହାସିକ ମେଲବୋର୍ଣ୍ଣରେ ହେବ। 2022 ଟି20 ବିଶ୍ୱକପ୍ରେ ଭାରତ ଓ ପାକିସ୍ତାନ ଗୋଟିଏ ଗ୍ରୁପ୍ରେ ସ୍ଥାନ ପାଇଛନ୍ତି। ଭାରତ ଓ ପାକିସ୍ତାନ ସହ ଦକ୍ଷିଣ ଆଫ୍ରିକା ଓ ବାଂଲାଦେଶ ସେହି ଗ୍ରୁପ୍ରେ ଅଛନ୍ତି। ଅଷ୍ଟ୍ରେଲିଆରେ ଏହି ବିଶ୍ୱକପ୍ 16 ଅକ୍ଟୋବରରୁ 13 ନଭେମ୍ବର ଯାଏଁ ଚାଲିବ। ଚଳିତ ବର୍ଷ ଏହି ବିଶ୍ୱକପ୍ରେ 16ଟି ଟିମ୍ ଭାଗ ନେବେ। ବର୍ତ୍ତମାନ ସୁଦ୍ଧା 12ଟି ଟିମ୍ ଚୂଡ଼ାନ୍ତ ହୋଇଥିବା ବେଳେ ଆଉ 4ଟି ଟିମ୍ ଯୋଗ୍ୟତା ପର୍ଯ୍ୟାୟରୁ ଉତ୍ତୀର୍ଣ୍ଣ ହେବେ। ବର୍ତ୍ତମାନ ଯାଏଁ ଗ୍ରୁପ୍ 1ରେ ଇଂଲଣ୍ଡ, ନ୍ୟୁଜିଲ୍ୟାଣ୍ଡ, ଅଷ୍ଟ୍ରେଲିଆ ଓ ଆଫଗାନିସ୍ତାନ ସ୍ଥାନ ପାଇଛନ୍ତି। ଗ୍ରୁପ୍ 2ରେ ଭାରତ, ପାକିସ୍ତାନ, ଦକ୍ଷିଣ ଆଫ୍ରିକା ଓ ବାଂଲାଦେଶ ରହିଛନ୍ତି। ଏମାନଙ୍କ ସହ ଗ୍ରୁପ୍ ଏ ଓ ଗ୍ରୁପ୍ ବିର ଦୁଇ ବିଜୟୀ ଏବଂ ରନର୍ସ ଅପ୍ ଦଳ ଗ୍ରୁପ୍ 1 ଓ ଗ୍ରୁପ୍ 2ରେ ସାମିଲ ହେବେ। Adelaide, Brisbane, Gill, Hobart, Melbourne, Perth ଏବଂ ସିଡନୀରେ ଏହି ଟି20 ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟର ସମସ୍ତ ମ୍ୟାଚ୍ ଖେଳାଯିବ। 16ରେ ଗିଲ୍ରେ ଆରମ୍ଭ ହେବାକୁ ଥିବା ଟୁର୍ଣ୍ଣାମେଣ୍ଟର ପ୍ରଥମ ରାଉଣ୍ଡରେ ଏ ଗ୍ରୁପ୍ର ଓପନର ଭାବେ ଶ୍ରୀଲଙ୍କା ଓ ନାମ୍ବିଆ ମଧ୍ୟରେ ମୁକାବିଲା ହେବ ଏବଂ ତାଙ୍କ ସହ ଯୋଗଦେବେ ଦୁଇ କ୍ୱାଲିଫାୟର। ବି ଗ୍ରୁପ୍ରେ ଖେଳିବେ ୱେଷ୍ଟଇଣ୍ଡିଜ୍ ଓ ସ୍କଟଲ୍ୟାଣ୍ଡ ଏବଂ ତାଙ୍କ ସହ ଯୋଗଦେବେ ଦୁଇ କ୍ୱାଲିଫାୟର। ନଭେମ୍ବର 13 ରାତିରେ ମେଲବର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡରେ ଟୁର୍ଣ୍ଣାମେଣ୍ଟର ଗ୍ରାଣ୍ଡ ଫାଇନାଲ ଆୟୋଜନ କରାଯିବ। Bureau report, rising Odisha.